ଅକ୍ଟୋବର ଆସିଲେ ଓଡ଼ିଶାରେ ବଢ଼େ ବାତ୍ୟା ଭୟ। ବାରମ୍ବାର ଘଟୁଛି ପ୍ରାକୃତିକ ବିପର୍ଯ୍ୟୟ। ଅକ୍ଟୋବର ମାସ ଆସିଲେ ବାତ୍ୟା ଡର ମାଡ଼ି ଆସେ ଓଡ଼ିଶାକୁ। 1999 ମହାବାତ୍ୟାରୁ ନେଇ ପରବର୍ତ୍ତୀ ସମୟରେ ଫାଇଲିନ୍, ହୁଡ଼ହୁଡ଼, ତିତ୍ଲି ବାତ୍ୟାର ପ୍ରକୋପ ସହିଛି ଓଡ଼ିଶା। ଏଥର ପୁଣି ଅକ୍ଟୋବରରେ ଓଡ଼ିଶା ମୁହାଁ ଆଉ ଏକ ବାତ୍ୟା। 1999 ଅକ୍ଟୋବର 29ରେ ପ୍ରଳୟଙ୍କାରୀ ମହାବାତ୍ୟା ମାଡ଼ ହେଲା ପାରାଦୀପ ଉପକୂଳରେ। ପବନର ବେଗ ଥିଲା 260 କିଲୋମିଟରରୁ ଅଧିକ। ସମଗ୍ର ଉପକୂଳ ଓଡ଼ିଶା ଧ୍ୱଂସସ୍ତୂପ ପାଲଟି ଯାଇଥିଲା। 24 ଘଣ୍ଟାରୁ ଅଧିକ ସମୟ ଧରି ମହାବାତ୍ୟା ଦେଖାଇଥିଲା ଭୟଙ୍କର ରୂପ। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ କ୍ଷୟକ୍ଷତି ଥିଲା ଅତି ଭୟଙ୍କର। ଜଗତସିଂହପୁର ସମୁଦ୍ର ତଟ ଅଞ୍ଚଳରେ ହଜାର ହଜାର ମୃତଦେହ ଏଠି ସେଠି ପଡ଼ିଥିଲା। ସରକାରୀ ହିସାବରେ ମୃତ୍ୟୁ ସଂଖ୍ୟା 10,000 ଥିଲା। ସେହି ବର୍ଷଠାରୁ ଅକ୍ଟୋବର ଆସିଲେ ବାତ୍ୟା ମନେ ପଡ଼ିଯାଏ। ପରବର୍ତ୍ତୀ ସମୟରେ 2013 ଅକ୍ଟୋବର 12ରେ ଗୋପାଳପୁର ପାଖରେ ମାଡ଼ ହୋଇଥିଲା ଅତି ଭୀଷଣ ବାତ୍ୟା ଫାଇଲିନ୍। ପବନର ବେଗ 185 କିମି ଛୁଇଁଥିଲା। ଦକ୍ଷିଣ ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହା ପ୍ରଭାବରେ ଲଗାଣ ବର୍ଷା ଆଣିଥିଲା ବାଲେଶ୍ୱରରେ ପ୍ରଳୟଙ୍କାରୀ ବନ୍ୟା। ତା ପରବର୍ଷ 2014 ଅକ୍ଟୋବର 12ରେ ବାତ୍ୟା ହୁଡ଼ହୁଡ଼ ମାଡ଼ ହେଲା ଦକ୍ଷିଣ ଓଡ଼ିଶା ପାଖ ଆନ୍ଧ୍ରର ବିଶାଖାପାଟଣାରେ। ଏହାର ବେଶ୍ ପ୍ରଭାବ ପଡ଼ିଥିଲା ଓଡ଼ିଶାରେ। 2018 ଅକ୍ଟୋବରରେ ଆସିଥିଲା ତିତ୍ଲି ବାତ୍ୟା। ଓଡ଼ିଶାରେ ସିଧା ମାଡ଼ ହୋଇନଥିଲା। ଆନ୍ଧ୍ରାରେ ସ୍ଥଳଭାଗ ଛୁଇଁ ଓଡ଼ିଶାରେ ଆତଙ୍କ ଖେଳାଇ ଦେଇଥିଲା। ଗଜପତି ଜିଲ୍ଲାରେ ଏଭଳି ଲଗାଣ ବର୍ଷା ହେଲା ଯେ ଭୂସ୍ଖଳନରେ ଅନେକ ଜୀବନ ଚାଲିଗଲା। ଏବେ ପୁଣି ଅକ୍ଟୋବରରେ ବାତ୍ୟା ସମ୍ଭାବନା ଖବର ଉପକୂଳ ଓଡ଼ିଶାରେ ଡର ବଢ଼ାଇଲାଣି। Bureau report, Star Odisha News.